ଯୋଉ ଚନ୍ଦନକୁ ମାରି ଦେଇଛ ବୋଲି ତମେ ବାପ ପୁଅ ଦି ଜଣ ଖୁସିରେ ନାଚୁଛ, ଫର୍ your kind information, ସେ ଚନ୍ଦନ ମରିନି, ବଞ୍ଚିଛି ଆଉ ଏ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ମୁଁ ସେଇଠି ଅଛି। ଆଉ ଥରେ ଭାବ ନନ୍ଦୁ, ଭାବ, ଯଦି ସେ ଶାଖା କଅଁଳିଲା ତାହେଲେ ତମ ବାପ ପୁଅ ଦି ଜଣଙ୍କର ଅବସ୍ଥା କ'ଣ ହବ?
ନାଇଁ ମାମୁଁ ନାଇଁ, ଏମିତି ମୁଁ କେବେ ବି ହବାକୁ ଦେବିନି। ଚନ୍ଦନ ବିଷୟରେ ମୋର ଡିଟେଲ ଇନଫର୍ମେସନ ଦରକାର। ତମେ ପତ୍ତା ଲଗାଅ ସେ କୋଉ ଅବସ୍ଥାରେ ଅଛି ଆଉ କେମିତି ଅଛି।
ତୁ ବ୍ୟସ୍ତ ହନା। କୁରୁକ୍ଷେତ୍ରରେ ସଞ୍ଜୟ ଯେମିତି ଧୃତରାଷ୍ଟ୍ରକୁ ସବୁ ଖବର ଜଣାଉଥିଲା, ମୁଁ ସେମିତି ତତେ ଚନ୍ଦନ ବିଷୟରେ ସବୁ ଖବର ଜଣେଇବି। କିନ୍ତୁ ଗୋଟାଏ କଥା ମନେ ରଖ ବାପା, ତୁ ନିଜେ କେମିତି ବଞ୍ଚିବୁ ସେଇ ବ୍ୟବସ୍ଥା କର। ଅଭି ତ ଏ ବିଷୟରେ ନିଶ୍ଚୟ ପତା ଲଗେଇବ, ଆଉ ପତା ଲଗଉ ଲଗଉ ଯଦି ସେ ଡିଟେଲ୍ସ ଜାଣିଯାଏ ଆଉ ପୋଲିସ ଆଗରେ ସବୁ ସତ କଥା କହିଦିଏ, ତାହେଲେ ତ ତମେ ବାପ ପୁଅ ଦି ଜଣ ତିନି ପାଞ୍ଜିରୁ ଗଲ। କ'ଣ ହେଲା, ମୋ କଥା ଶୁଣି ମୁଣ୍ଡ ବୁଲେଇ ଦେଲା?
ଚନ୍ଦନ ବଞ୍ଚିବାଟା ଆମ ପାଇଁ ବିପଦ ମାମୁଁ। ୟା ପାଇଁ କିଛି ଗୋଟେ ସମାଧାନର ରାସ୍ତା ବାହାର କର।
ଏବେ ତମେ ବାପ ପୁଅ ଦିଟା ଯିବ କୁଆଡ଼େ? ତମେ ମତେ ନଚଉଥିଲ, ମୁଁ ଏଥର ତମକୁ ନଚେଇବି। ଦରକାର ପଡ଼ିଲେ ତମ ବାପ ପୁଅ ଦି ଜଣଙ୍କୁ ଜେଲ୍ ଭିତରକୁ ପଠେଇ ଦେଇ ଆସନ୍ତା ଇଲେକ୍ସନରେ ତୋ ବାପ ସିଟ୍ରୁ ମୁଁ ଷ୍ଟାଣ୍ଡ କରିବି।
ମାମୁଁ, ହ୍ୟାଲୋ, କ'ଣ ହେଲା ମାମୁଁ? ତମେ ଏମିତି ଚୁପ୍ ହେଇ ରହିଛ କାହିଁକି?
ଏ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ବୋଧେ।
ତମେ ଟିକେ ଏ ବିଷୟରେ ସଜାଗ ରୁହ ମାମୁଁ। ବାକି କାମ କେମିତି କରାଯିବ, କ'ଣ କରାଯିବ, ସେ ପ୍ଲାନିଂ ମୁଁ କରୁଛି।
ଠିକ୍ ଅଛି, ମୁଁ ଦେଖୁଛି ଏପଟେ ଚନ୍ଦନର ଅବସ୍ଥା କ'ଣ ଅଛି। ଠିକ୍ ସମୟରେ ତତେ ଠିକ୍ ନ୍ୟୁଜ୍ ଦେବି, କାହିଁକି ନା ମୁଁ ଠିକ୍ ଲୋକ। ବାଏ।
ମୋତେ ଏ ବିଷୟରେ ଜଲ୍ଦି ବାପାଙ୍କୁ ଜଣାଇବାକୁ ପଡ଼ିବ। ସେ ୟାର କ'ଣ ସଲ୍ୟୁସନ୍ ବାହାର କରୁଛନ୍ତି, ତାପରେ ଯାଇ ମୋତେ କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ।
ଭାଇ, ଟିକେ ସ୍ପିଡରେ ଗାଡ଼ି ଚଲାଅ।
ଗାଡ଼ି ତ ସ୍ପିଡ଼ ଚାଲିଛି ମ୍ୟାଡ଼ାମ୍।
କିନ୍ତୁ ଆଉ ଟିକେ ସ୍ପିଡରେ ଚଲାଅ, ମତେ ଜଲ୍ଦି ହସ୍ପିଟାଲ ପହଞ୍ଚିବାର ଅଛି, ପ୍ଲିଜ।
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ମୁଁ ଠିକ୍ ସମୟରେ ହସ୍ପିଟାଲରେ ନେଇ ପହଞ୍ଚେଇଦେବି।
ଭାଉଜ ଫୋନ୍ କାଟିଦେଲେ। ଓ, ନିଶ୍ଚୟ ଭାଇଙ୍କ ସହିତ ସେ ରୋମାଣ୍ଟିକ୍ ମୁଡ଼ରେ ଥିବେ। ଏଇ ସମୟରେ ହିଁ ତ ଡିଷ୍ଟର୍ବ କଲେ ବହୁତ ମଜା ଆସିବ।
ପ୍ରଭୁ, ମୋ ଚନ୍ଦନକୁ ବଞ୍ଚେଇ ଦିଅ। ପଛେ ମୋ ଜୀବନର ସବୁ ଆୟୁଷ ନେଇଯା, କିନ୍ତୁ ମୋ ଚନ୍ଦନକୁ ବଞ୍ଚେଇ ଦିଅ ପ୍ରଭୁ।
ଭାଉଜ ଏଥର ବି ଫୋନ୍ କାଟିଦେଲେ। କେବେ ତ ସେ ମୋ ଫୋନ୍କୁ ଆଭଏଡ଼ କରନ୍ତିନି। ତାମାନେ ନାଇଁ ନାଇଁ, ମୁଁ ଅଯଥାରେ ଏମିତି ସନ୍ଦେହ କରୁଛି। ଭାଇ ଭାଉଜ ଦି ଜଣ ତ ଏବେ ହୋଟେଲ ରୁମ୍ରେ ଥିବେ, ତେଣୁ ସେଠି ଆଉ ତାଙ୍କ ଉପରେ ବିପଦ ନା ନା, ନିଶ୍ଚୟ ସେମାନେ ଏବେ ରୋମାଣ୍ଟିକ୍ ମୁଡ଼୍ରେ ଥିବେ। ବୋଧେ ସେଇଥିପାଇଁ ଭାଉଜ ତାଙ୍କ ମୋବାଇଲଟାକୁ ସାଇଲେଣ୍ଟ କରିଦେଇଛନ୍ତି, ଆଉ ମୁଁ କଲ୍ କରୁଛି ବୋଲି ସେ ବୋଧେ ଜାଣିପାରୁନାହାନ୍ତି। ହଁ, ଜୀବନରେ ଏଭଳି ମୁହୂର୍ତ୍ତ ବାରମ୍ବାର ଆସେନି ନା, ତେଣୁ ଏବେ ତାଙ୍କୁ ଡିଷ୍ଟର୍ବ କରିବା ଠିକ୍ ହେବନି।
Excuse me sir, may I come in?
ଅଭି, ଆଚ୍ଛା ଆସ, ବସ। ସିଷ୍ଟର,
ସାର୍
ତୁମେ ଟିକେ ପେସେଣ୍ଟ ପାଖରେ ଥାଅ।
ଠିକ୍ ଅଛି।
ଆକ୍ଚୁଆଲି ସାର୍, ମୁଁ ଚନ୍ଦନ ଭାଇଙ୍କ କଣ୍ଡିସନ୍ ବିଷୟରେ ଜାଣିବାକୁ ଆସିଥିଲି। ମୋତେ ପ୍ଲିଜ୍ ସାର୍ ସତ କଥା କୁହନ୍ତୁ, ତାଙ୍କ ଅବସ୍ଥା ଏବେ କେମିତି ଅଛି?
ଦେଖନ୍ତୁ, ପେସେଣ୍ଟର କଣ୍ଡିସନ୍ ବାବଦରେ ଆପଣଙ୍କୁ କିଛି ଲୁଚେଇବାରେ ମୋର କିଛି ଅଧିକାର ନାହିଁ। ମୁଁ ଆଉ ଗୋଟେ ଜିନିଷ ଜଣାଇ ଦେବାକୁ ଚାହୁଁଛି, patient is very serious condition. ପେସେଣ୍ଟର sense ନ ଫେରିଲା ପର୍ଯ୍ୟନ୍ତ କିଛି ବି କହିହେବନି।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ଆପଣ ଜଣେ ଡକ୍ଟର। ଲୋକେ କୁହନ୍ତି ସାର୍, ଡକ୍ଟର ଜଣେ ଭଗବାନର ଅବତାର। ଆପଣ ଚାହିଁଲେ ନିଶ୍ଚୟ ତାକୁ ବଞ୍ଚେଇ ପାରିବେ ସାର୍। ପ୍ଲିଜ୍ ମୋ ଭାଇକୁ ବଞ୍ଚେଇ ଦିଅନ୍ତୁ ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ପ୍ଲିଜ୍ ସାର୍।
ମୁଁ ତ ପ୍ରାଣପଣେ ଚେଷ୍ଟା କରୁଛି ଅଭି, ଯେଉଁଟା ମୋ ଦ୍ୱାରା ଅସମ୍ଭବ ସେ କଥା ମୁଁ କେମିତି କରିପାରିବି?
ସାର୍ ପ୍ଲିଜ୍ ଆପଣ ସେମିତି କୁହନ୍ତୁନି, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣଙ୍କ ଗୋଡ଼ ଧରୁଛି ସାର୍, ପ୍ଲିଜ୍ ଆପଣ ସେମିତି କୁହନ୍ତୁନି। ଯେତେ ଟଙ୍କା ଖର୍ଚ୍ଚ ହେବ ସାର୍ ଆମେ ଦେବାକୁ ରାଜି ଅଛୁ, କିନ୍ତୁ ମୋ ଭାଇକୁ ଭଲ କରିଦିଅନ୍ତୁ ସାର୍ ପ୍ଲିଜ୍।
ବୁଝିବାକୁ ଚେଷ୍ଟା କର ଅଭି, କୌଣସି ଡକ୍ଟର କେବେ ପେସେଣ୍ଟର ଅମଙ୍ଗଳ ଚାହେଁନି। ବାଇ ଦ we, ତୁଳସୀ ମ୍ୟାଡ଼ାମ୍ କେତେବେଳେ ଆସିବେ?
ହଁ ସାର୍, ସେ ବହୁତ ସମୟ ହେଲାଣି ଘରୁ ବାହାରି ଆସିଲାଣି, ଏଇ ଅଳ୍ପ ସମୟ ଭିତରେ ଆସି ପହଞ୍ଚିବ।
ଯେତେ ଶୀଘ୍ର ପାରୁଛ ତୁଳସୀ ମ୍ୟାଡ଼ାମକୁ ଆଣି ଚନ୍ଦନ ବାବୁଙ୍କ ପାଖରେ ପହଞ୍ଚନ୍ତୁ। ସିଏ ଆସି ପହଞ୍ଚିଲା ପରେ ହୁଏତ ଚନ୍ଦନ ବାବୁ ଭଲ ହେଇଯାଇପାରନ୍ତି କିମ୍ବା
କିମ୍ବା
ସବୁଦିନ ପାଇଁ ଆଖି ବୁଜି ଦେଇପାରନ୍ତି। ସବୁ ପରେ ଗୋଟିଏ କଥା ମନେ ରଖ ଅଭି, ଭଲ ପାଇବା ଏମିତି ଗୋଟେ ବନ୍ଧନ, ସେ ବନ୍ଧନ ମଣିଷକୁ ମୃତ୍ୟୁମୁଖରୁ ବି ଫେରାଇ ଆଣିପାରେ। ସୋ ବର୍ତ୍ତମାନ ପରିସ୍ଥିତିରେ ତୁଳସୀ ମ୍ୟାଡ଼ାମକୁ ଏଠାକୁ ଆଣିବା ନିହାତି ଦରକାର।
ମାମୁଁ, ତୁଳସୀ ଯେମିତି ହସ୍ପିଟାଲ ଭିତରକୁ ନ ଆସିପାରେ।
କିନ୍ତୁ ଭାଣିଜୀ, ଡକ୍ଟର ତ କହୁଛନ୍ତି ତୁଳସୀ ଆସିବା ନିହାତି ଦରକାର।
ମାମୁଁ, ଡକ୍ଟରଙ୍କର କାମ ହେଲା ଟ୍ରିଟମେଣ୍ଟ କରିବା, ଆମ ରିଲେସନ ଭିତରେ ମୁଣ୍ଡ ଖେଳେଇବା ତାଙ୍କର କିଛି ଦରକାର ନାହିଁ।
ହେଲେ ଭାଣିଜୀ, ସବୁ ପରେ ବି ତ ଚନ୍ଦନ ଭଲ ହେବା ଦରକାର ନା? ଆଉ ଚନ୍ଦନ ଭଲ ହେବା ପାଇଁ ତା ପାଖାପାଖି ତୁଳସୀ ରହିବା ନିହାତି ଦରକାର।
ମାମୁଁ, ତୁଳସୀ କୌଣସି ଡକ୍ଟର ନୁହେଁ କି ସ୍ୱର୍ଗର ଦେବୀ ନୁହେଁ ଯେ ସିଏ ଆସି ଏଠି ପହଞ୍ଚିଯିବ, ଚନ୍ଦନକୁ ବର ଦେଇଦେବ ଆଉ ଚନ୍ଦନ ଭଲ ହେଇଯିବେ। ମାମୁଁ, ତୁଳସୀ ବି ଆମମାନଙ୍କ ପରି ଗୋଟେ ସାଧାରଣ ମଣିଷ। ସେ ଚନ୍ଦନଙ୍କ ପାଖେ ପାଖେ ରହିକି ଯାହା କରିପାରିବ, ମୁଁ ତାଠୁ ବହୁତ ଅଧିକା କରିପାରିବି। ମାମୁଁ, ଏ ଡକ୍ଟର ତ ଅଯଥାରେ ଏମିତି ତୁଳସୀକୁ ଇମ୍ପୋର୍ଟାନ୍ସ ଦଉଛନ୍ତି।
ଲିସା, ଯଦି ଡକ୍ଟରଙ୍କ କଥାରେ ସତ୍ୟତା ଥାଏ ଆଉ ସତରେ ତୁଳସୀ ଆସି ଏଠି ପହଞ୍ଚିଯାଏ ଏବଂ ସତକୁ ସତ ଚନ୍ଦନ ଭଲ ହେଇଯାଏ, ତାହେଲେ ତୁଳସୀ ଆସିବାରେ କ୍ଷତି କ'ଣ?
ମାମୁଁ, ତମେ କ'ଣ ଏ ଲିସା ସାମନ୍ତରାକୁ ବୋକି ବୋଲି ଭାବିଲ? ମୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ? ଦେଖ ମାମୁଁ, ଥରେ ଭଲ ଭାବରେ ଚିନ୍ତା କର। ଯଦି ତୁଳସୀ ଆସି ଏଠି ପହଞ୍ଚିଯାଏ ଆଉ ତାପରେ ଚନ୍ଦନଙ୍କର ସେନ୍ସ ଫେରିଆସେ, ତାହେଲେ ସମସ୍ତେ ତୁଳସୀକୁ ଗୁରୁତ୍ୱ ଦେବା ଆରମ୍ଭ କରିଦେବେ। ସମସ୍ତେ ତାକୁ ବାହା ବାହା କରିବେ, ତାକୁ ପ୍ରଶଂସା କରିବେ। ଆଉ ମାମୁଁ, ମୋ ଅପେକ୍ଷା ତୁଳସୀ ଚନ୍ଦନକୁ ଅଧିକା ଭଲ ପାଏ ବୋଲି ପ୍ରମାଣିତ ହେଇଯିବ।
ତାମାନେ ତୁ କହୁଛୁ ଯେ ତୁଳସୀ ଏଠିକି ଆସିଲେ ତୋର ଇମ୍ପୋର୍ଟାନ୍ସ କମିଯିବ, ଏଇଆ ତ?
ଏକ୍ଜାକ୍ଟଲି ମାମୁଁ, ଖାଲି ଇମ୍ପୋର୍ଟାନ୍ସ କମିବା କଥା ନୁହେଁ ମାମୁଁ, ବରଂ ଚନ୍ଦନକୁ ମୁଁ ସବୁଦିନ ପାଇଁ ହରେଇ ବସିବି। ଏମିତିରେ ତ ମୋ ସହିତ ଚିଟିଂ କରି ତୁଳସୀ ଜୋର ଜବରଦସ୍ତି ଚନ୍ଦନକୁ ବାହା ହେଇଯାଇଛି।
ଆଉ ଆଜି ଚନ୍ଦନକୁ ମୋ ହାତ ପାହାନ୍ତାରେ ପାଇ ମୁଁ ତାଙ୍କୁ ଛାଡ଼ି ଦେଇପାରିବିନି। I hate ତୁଳସୀ ମାମୁଁ, I hate ତୁଳସୀ। ପଛେ ଚନ୍ଦନଙ୍କର ଯାହା ବି ହେଇଯାଉ, କିନ୍ତୁ ତୁଳସୀର ସୌଭାଗ୍ୟ ମୁଁ ସହିପାରିବିନି।
ଲୋକେ ଠିକ କହନ୍ତି ଭାଣିଜୀ, ସ୍ୱାମୀ ମରୁ ପଛେ ସଉତୁଣୀ ରା ନା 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 ନା, ଖରାପ ଶୁଭିବ, ବିଧବା ହଉ। ସୁନ୍ଦର ସୁନ୍ଦର ଭାଣିଜୀ, ଅତି ସୁନ୍ଦର। ଭଗବାନ ତୋ ମୁଣ୍ଡରେ ଏମିତି ସଦ୍ବୁଦ୍ଧି ଦିଅନ୍ତୁ, ଚନ୍ଦନ ସହିତ ତୁଳସୀର ଦେଖା କରିବା ପାଇଁ ତୁ ତାକୁ କେବେ ବି ନ ଛାଡ଼େ। ଆଉ ତୁଳସୀକୁ ନ ଦେଖି ଚନ୍ଦନ ଅଳ୍ପାୟୁଷ ହେଇ ଉପରକୁ ଟିକେଟ କାଟୁ, ତାହେଲେ ତ ମୋର କଚେ ବାର ନା।
କ'ଣ ଭାବୁଛ ମାମୁଁ?
ନାଇଁ, ମୁଁ ଭାବୁଥିଲି କ'ଣ କି ଯେ ମୁଁ ତ ମାମୁଁ, ତୁ ମୋ ଭାଣିଜୀ। ତୁ ଆଜି ପର୍ଯ୍ୟନ୍ତ ମୋତେ ଯାହା କହିଛୁ ମୁଁ ତୋ କଥା ମାନିଛି, ତୋ କଥା ରଖିଛି। କିନ୍ତୁ ଗୋଟାଏ କଥା ତୁ ଭୁଲି ଯାଉଛୁ ଭାଣିଜୀ, ଘର ଢିଙ୍କି କୁମ୍ଭୀର।
ମାନେ?
ମାନେ ହେଲା ସେ ସିଷ୍ଟର ଯାହା କହିଲେ ମୁଁ ଶୁଣିଛି, ତୁ ଶୁଣିଛୁ, ତା ସହିତ ଅଭି ବି ଶୁଣିଛି। ଆଉ ତୁ ଭଲ ଭାବରେ ଜାଣିଛୁ ଯେ ରାମ ଭକ୍ତ ଲକ୍ଷ୍ମଣ ଭଳି ଚନ୍ଦନ ଆଉ ତୁଳସୀଙ୍କର ଅଭି ଗୋଟେ ବଡ଼ ଭକ୍ତ। ସିଷ୍ଟର ଯେଉଁ ସବୁ କଥା କହିଲେ ସେ କଥା ଯଦି ଅଭି ତୁଳସୀକୁ କହିଦିଏ ତାହେଲେ ତୋର ତ ସବୁ ପ୍ଲାନ୍ ବେକାର ହେଇଯିବ।
ସେମିତି କିଛି ବି ହବନି ମାମୁଁ। ତମ ସହିତ ମୁଁ ଅଭିକି ବି ୱାର୍ଣ୍ଣିଂ ଦେଇଥିଲି।
ଭାଣିଜୀ, ଖାଲି ୱାର୍ନ କରିଦେଲେ ହବନି, ତତେ ଅଭି ଉପରେ ନଜର ରଖିବାକୁ ପଡ଼ିବ। ମତେ ଲାଗୁଛି ସେ ବୋଧେ ତୁଳସୀକୁ ଫୋନ୍ କରି ସବୁ କହିସାରିବଣି।
ଦେଖନ୍ତୁ, ମେଡ଼ିକାଲ ସାଇନ୍ସ ବେଳେବେଳେ ପେସେଣ୍ଟର ପାରିପାର୍ଶ୍ୱିକ ସ୍ଥିତି ଉପରେ ଡିପେଣ୍ଡ କରେ। ଡକ୍ଟର କହୁଛନ୍ତି ପେସେଣ୍ଟ ପ୍ରାୟ କୋମା ଅବସ୍ଥାରେ ଅଛି। ଯେହେତୁ ତୁଳସୀ ମ୍ୟାଡ଼ାମଙ୍କ ସହିତ ଚନ୍ଦନ ବାବୁଙ୍କର ଭଲ ସମ୍ପର୍କ ଅଛି, ତୁଳସୀ ମ୍ୟାଡ଼ାମଙ୍କୁ ସ୍ତ୍ରୀ ହିସାବରେ ଚନ୍ଦନ ବାବୁ ବି ବହୁତ ଭଲ ପାଆନ୍ତି। ତୁଳସୀ ମ୍ୟାଡ଼ାମ ଯଦି ଆସି ଏଠି ପହଞ୍ଚିଲା ପରେ ତାଙ୍କ ଭଲ ପାଇବା ଯୋଗୁଁ ହୁଏତ ଚନ୍ଦନ ବାବୁଙ୍କର ସେନ୍ସ ଫେରି ଆସିପାରେ।
Patient is very serious condition. ଯେତେ ଶୀଘ୍ର ପାରୁଛ ତୁଳସୀ ମ୍ୟାଡ଼ାମକୁ ଆଣି ଚନ୍ଦନ ବାବୁଙ୍କ ପାଖରେ ପହଞ୍ଚନ୍ତୁ। ସିଏ ଆସି ପହଞ୍ଚିଲା ପରେ ହୁଏତ ଚନ୍ଦନ ବାବୁ ଭଲ ହେଇଯାଇପାରନ୍ତି କିମ୍ବା
କିମ୍ବା
ସବୁଦିନ ପାଇଁ ଆଖି ବୁଜି ଦେଇପାରନ୍ତି।
ତୁଳସୀ ତ କେତେବେଳୁ ଘରୁ ବାହାରି ଆସିଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ ହସ୍ପିଟାଲରେ କାହିଁ ପହଞ୍ଚିଲାନି?
ମାମୁଁ, ମୁଁ ତମକୁ ସତର୍କ କରିଦଉଛି, ଏଠୁ ଯେମିତି କୌଣସି ଖବର ତୁଳସୀ ପାଖକୁ ନଯାଏ କି ତୁଳସୀ ଯେମିତି ୟା ଭିତରକୁ ନ ଆସେ। ଅଭି, ଏ ନିୟମ ତୋ ପାଇଁ ବି ଲାଗୁ ହଉଛି।
ଇଏ ଲିସା ତୁଳସୀର ଆସିବା ବାଟରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କଲାନି ତ? ତୁଳସୀ? ହଁ ତୁଳସୀ, କୋଉଠି ପହଞ୍ଚିଲୁଣି?
ଅଭି, ତୁ ମୋ କଥା ଛାଡ଼, ତୁ ଆଗ କହ ଚନ୍ଦନ କେମିତି ଅଛନ୍ତି? ଡକ୍ଟର କ'ଣ କହିଲେ? ତାଙ୍କର ସେନ୍ସ ଫେରିଲା ଅଭି? ଅଭି, ତୁ ଚୁପ୍ ରହନି। ଚନ୍ଦନଙ୍କ କଥା ଜାଣିବା ମତେ ନିହାତି ଦରକାର। କହ, ତାଙ୍କ ସେନ୍ସ ଫେରିଲା ନା ନାହିଁ?
ତୁଳସୀ, ଚନ୍ଦନ ଭାଇଙ୍କର ଏପର୍ଯ୍ୟନ୍ତ ସେନ୍ସ ଫେରିନି। ତୁଳସୀ, ମୁଁ ଏ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ସହିତ କଥା ହେଇକି ଫେରିଲି।
ଡକ୍ଟର କ'ଣ କହିଲେ ଅଭି? କହ ଅଭି, ମୋ ଚନ୍ଦନ ଭଲ ହେଇଯିବେ ତ? ତାଙ୍କର ବେଶୀ କିଛି ହବନି ନା? କହ ଅଭି।
ଡକ୍ଟର ଯାହା କହିଲେ ତୁ ସେଇଟା ଶୁଣିଲେ ଜମା ସହିପାରିବୁନି ତୁଳସୀ। ତୋରି ପାଖରେ ସବୁ କଥା ଅଟକିଛି ତୁଳସୀ, ତୁ ଜଲ୍ଦି ଆସି ହସ୍ପିଟାଲରେ ପହଞ୍ଚ। ଆଉ ଡକ୍ଟର କ'ଣ କହିଲେ ଜାଣିଛୁ?
କ'ଣ ଖବର ସଂଗ୍ରହ କଲୁ? ଚନ୍ଦନ ମରିଛି ନା ବଞ୍ଚିଛି? ନନ୍ଦୁ, କ'ଣ ହେଇଛି?
ବାପା, ଚନ୍ଦନ ବଞ୍ଚିନି କି ମରିନି, ଦରମଲା ହେଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ମୋତେ ଲାଗୁଛି ଆଜିକାଲି ଭିତରେ ତାର ରାମ ନାମ ସତ୍ୟ ହେଇଯିବ।
ନାଇଁ ନନ୍ଦୁ।
ତୋ ଅଗଣାର ତୁଳସୀ ମୁଁ।
ହ୍ୟାଲୋ, ହ୍ୟାଲୋ ଅଭି, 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 ତୁ ଶୁଣିପାରୁଛୁ? ହ୍ୟାଲୋ ଅଭି, ଫୋନ କାଟିଦେଲା। ସେ କାହିଁକି ଫୋନ କାଟିଦେଲା? ଆଉ ଥରେ ଟ୍ରାଏ କରିବି।
ତୁଳସୀ ସହିତ କଥା ହଉଥିଲୁ ନା? କାହିଁକି ତତେ ବାରମ୍ବାର ମନା କଲା ପରେ ବି ତା ସହିତ କଥା ହେବା କଣ ଦରକାର?
ଟିକେ ବୁଝିବାକୁ ଚେଷ୍ଟା କର ଲିସା, ତୁ ତ ନିଜେ ଶୁଣିଲୁ ଡକ୍ଟର କ'ଣ କହିଲେ। ତୁଳସୀ ଏଠି ପହଞ୍ଚିବାଟା ନିହାତି ଦରକାର।
ଡକ୍ଟର ତାଙ୍କ କଥା କହିଲେ, ମୁଁ ମୋ କଥା କହୁଛି। ତୁଳସୀ ଏଠିକି ଆସିପାରିବନି। Do you understand?
Lisa,
ବନ୍ଦ କର ସେ ତୁଳସୀ ନାଟକ। ତାରି ପାଇଁ ଆଜି ମୁଁ ମୋ ଚନ୍ଦନକୁ ହରେଇବା ପାଇଁ ଯାଉଛି। ତୁଳସୀ ପାଇଁ ଚନ୍ଦନ ମତେ ଛାଡ଼ି ଲୁଚିକି ଯାଇକି ମନ୍ଦିରରେ ତାକୁ ବାହା ହେଲେ। ଆଉ ଆଜି ଯଦି ଚନ୍ଦନଙ୍କର ଆକ୍ସିଡେଣ୍ଟ ହେଇଛି, ତାହେଲେ ଏସବୁ ପାଇଁ ବି ତୁଳସୀ ଦାୟୀ।
କିନ୍ତୁ ଲିସା।
ବାସ୍, ଚୁପ୍ ରହ ଅଭି। ଯାହା କହିଲି ସେଇଟା ମାନିବାକୁ ଚେଷ୍ଟା କର, ନହେଲେ ମୋଠୁ ଖରାପ କେହି ବି ହେବେନି। ଧ।
ନନ୍ଦୁ,
ବାପା,
କ'ଣ ଖବର ସଂଗ୍ରହ କଲୁ? ଚନ୍ଦନ ମରିଛି ନା ବଞ୍ଚିଛି? ନନ୍ଦୁ, କ'ଣ ହେଇଛି?
ବାପା, ଚନ୍ଦନ ବଞ୍ଚିନି କି ମରିନି, ଦରମଲା ହେଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ମୋତେ ଲାଗୁଛି ଆଜିକାଲି ଭିତରେ ତାର ରାମ ନାମ ସତ୍ୟ ହେଇଯିବ।
ନାଇଁ ନନ୍ଦୁ, ଯିଏ ଏତେ ବଡ଼ ବମ୍ ବ୍ଲାଷ୍ଟିଂରୁ ବଞ୍ଚିଗଲା, ସିଏ ଥରେ ଡାକ୍ତରୀ ଚିକିତ୍ସା ପାଇଲେ ନିଶ୍ଚୟ ଭଲ ହେଇଯିବ। ତୁଳସୀର ଖବର କ'ଣ?
ବାପା, ମୋତେ ଖାଲି ଚନ୍ଦନର ଖବର ମିଳୁଛି, ତୁଳସୀ ବାବଦରେ ସେମିତି କିଛି ଖାସ୍ ଖବର ମୋତେ ମିଳୁନି।
କ'ଣ କରୁଥିଲୁ ତୁ? କାହା ଖବର ଆଣିବାକୁ ଯାଇଥିଲୁ? ଦେଖ ନନ୍ଦୁ, ମୋର ଟାର୍ଗେଟ ହଉଛି ତୁଳସୀ। ଏତେ ବଡ଼ ରାଲିରେ ଷ୍ଟେଜ ଉପରକୁ ଉଠି ଆସି ସିଏ ମୋତେ ଧମକ ଦେଇଥିଲା, ମୋ ଇଗୋକୁ ହଟ୍ କରିଥିଲା। ଘଟଣାକ୍ରମରେ ଚନ୍ଦନ କେବଳ ମୋର ଟାର୍ଗେଟ ଭିତରକୁ ପଶି ଆସିଥିଲା। ଆଉ ତୁ ତ ଜାଣିଛୁ, ତୋ ବାପା ମାନେ ବାହୁବଳି ମର୍ଦ୍ଦରାଜ ଟାର୍ଗେଟ ଭିତରକୁ ଯିଏ ପଶି ଆସେ ସିଏ ଆଉ ଜୀବନ ନେଇ ଫେରିପାରେନି।
କି କଥା, କଥାବାର୍ତ୍ତା ସରିନି ଅଧାରୁ ଫୋନଟା କାଟିଦେଲା। ପୁଣି ଟ୍ରାଏ କଲା ବେଳକୁ ସୁଇଚ୍ ଅଫ୍। ମୁଁ ଆଉଥରେ ଟ୍ରାଏ କରିବି। ଅଭି ଫୋନଟା କାହିଁକି ସୁଇଚ୍ ଅଫ୍ କରି ରଖିଛି? ଡକ୍ଟର ଆଉ ଚନ୍ଦନଙ୍କ ବାବଦରେ ତାକୁ କିଛି କହେ ନା, ନା, ସେମିତି ହେଇପାରିବନି। ମା, ମୋ ଚନ୍ଦନକୁ ଭଲରେ ରଖ, ଭଲରେ ରଖ ମୋ ଚନ୍ଦନକୁ।
ତୁ ଖାଲି ଖରାପ ଭାବିବୁ ବୋଲି ମୁଁ କିଛି କହିପାରୁନି, ନହେଲେ ଆତ୍ମାଟା ଚାଲିଯିବା ଭଲ।
ମାମୁଁ, ସାବିତ୍ରୀ ସତ୍ୟବାନଙ୍କ କଥା ତମେ ଖାଲି ପୁରାଣରେ ଶୁଣିଥିବ, କିନ୍ତୁ ମୋ ମନରେ ଚନ୍ଦନଙ୍କ ପାଇଁ ଏତେ ଭଲ ପାଇବା ଅଛି ମାମୁଁ, ମୁଁ ତାଙ୍କୁ ଯମ ମୁହଁରୁ ବି ଛଡ଼େଇ ଆଣିବି।